ଜଗତସିଂହପୁର ଜିଲ୍ଲାକୁ ଏକ ଅପରାଧ ମୁକ୍ତ ଜିଲ୍ଲା ଭାବେ ଗଢ଼ି ତୋଳିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଏସ୍ପି ଅଙ୍କିତ ବର୍ମା। ଏସ୍ପିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନ ଓ ଜିଲ୍ଲାର ପ୍ରତ୍ୟେକ ଥାନା ଅଧିକାରୀମାନଙ୍କ ପ୍ରୟାସ ପାଇଁ ଚୋରା ନିଶା ବେପାରୀ ତ୍ରାହି ତ୍ରାହି ଡାକୁଥିଲା ବେଳେ ରାହାମା ବଜାରରେ ଦୀର୍ଘ ବର୍ଷ ଧରି ଚାଲୁଥିବା ଦେହ ବ୍ୟବସାୟକୁ ଖୁଲାସା କରିଛି ତିର୍ତ୍ତୋଲ ପୋଲିସ। ଦୀର୍ଘ ବର୍ଷ ହେବ ଏକ ହୋଟେଲରେ ଗରିବ ଅସହାୟ ଝିଅ ଓ ବୋହୂଙ୍କୁ ନେଇ କିଛି କୁଚକ୍ରୀ ଦେହ ବ୍ୟବସାୟ ମଜା ନେଇ ବ୍ୟବସାୟକୁ ଜୋରଦାର କରୁଥିଲେ, କିନ୍ତୁ ପୋଲିସ ଖେଳର ଅନ୍ତ ସାଜିଛି।
ପ୍ରତି ଜିଲ୍ଲାରେ ଆମର ଚାଲିଛି ଗୋଟେ ଅପରେସନ୍ ଜ୍ୟୋତି ଚାଲିଛି, ଆଶା ଜ୍ୟୋତି। ଯେଉଁ ଅପରେସନ୍ ବଳରେ ଆମମାନଙ୍କୁ ନିର୍ଦ୍ଦେଶ କରାହେଇଛି କି ଯେଉଁଠି ଯେଉଁ ଏରିଆରେ ପ୍ରଷ୍ଟିଚ୍ୟୁସନ୍ ଚାଲୁଛି, ITP act, ଇମୋରାଲ ଟ୍ରାଫିକିଂ ଯେଉଁ ଚାଲିଛି, ତା ଉପରେ କଡ଼ା ନଜର ରଖିବା ପାଇଁ ଏବଂ ଉଚିତ ପଦକ୍ଷେପ ନେବା ପାଇଁ ଏଇଟା ଡିଜି ସାହେବଙ୍କର ସର୍କୁଲାର, ଗୋଟେ ଚିଠି ଇସ୍ୟୁ ହେଇଥିଲା ସବୁ ଜିଲ୍ଲାକୁ। ତାକୁ ଆଧାର କରି ଗତକାଲି ଆମର ଗୋଟେ କ୍ରାଇମ୍ ମିଟିଂ କରିଥିଲେ ଏସ୍ ପି ସାର୍। ପ୍ରତି ମାସରେ ଏଇଟା ରୁଟିନ୍ କ୍ରାଇମ୍ ମିଟିଂ। ଆଉ ସେ କ୍ରାଇମ୍ ମିଟିଂରେ ଏସ୍ ପି ସାର୍ ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ କି ପ୍ରତ୍ୟେକ ଥାନା ଅଞ୍ଚଳରେ କୌଣସି ପ୍ରଷ୍ଟିଚ୍ୟୁସନ୍ କାମ ଚାଲିପାରିବ ନାହିଁ, ତେଣୁ ମୋତେ ରେଜଲ୍ଟ ଦରକାର। ତ ତାକୁ ଆଧାର କରିକି ଆମେ ଏସ୍ ପି ସାର୍ଙ୍କର ନିର୍ଦ୍ଦେଶକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆମେ ଲାଗି ପଡ଼ିଥିଲୁ ଆମ କାମରେ। ମୁଁ ଧନ୍ୟବାଦ ଦେବି ତିର୍ତ୍ତୋଲ ଆଇଆଇସି ଆଉ ତାଙ୍କର ଟିମ୍ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି ଏବଂ ଗୋଟେ ବଡ଼ ପ୍ରଷ୍ଟିଚ୍ୟୁସନ୍ ରାହାମା ବଜାରରେ ଡିଟେକ୍ଟ କରିଛନ୍ତି। ଆମ ରେଡ଼୍ ସକ୍ସେସଫୁଲ୍ ହେଇଥିଲା। ଆହୁରି ମଧ୍ୟ ମୁଁ ଧନ୍ୟବାଦ ଦେବି କି ମାହାର ଯେଉଁ ସାହା ରାହାମାର ଯେଉଁ ବଜାର କମିଟି ଅଛି, ସେମାନେ ମଧ୍ୟ ଆମକୁ ସହଯୋଗ କରିଥିଲେ। ତେଣୁ ସମସ୍ତଙ୍କ ତଥ୍ୟକୁ ବା ଇନଫର୍ମେସନ୍କୁ ଭିତ୍ତି କରି, ପୋଲିସର ଇନଫର୍ମେସନ୍ ପ୍ଲସ୍ ବଜାର କମିଟିର ଇନଫର୍ମେସନ୍ ନେଇକି, ରାହାମା ଗୋଟେ ଭଲ ପ୍ରତିଷ୍ଠିତ ବଜାର, ଏଇଟା ସମସ୍ତେ ଜାଣନ୍ତି, ଜଗତସିଂହପୁରର ବ୍ୟବସାୟିକ କେନ୍ଦ୍ର। ତେଣୁ ସେଭଳି ଜାଗାରେ ଏଭଳି ଗୋଟିଏ ପ୍ରଷ୍ଟିଚ୍ୟୁସନ୍ ଚାଲିବା ଏକ ନିନ୍ଦନୀୟ ଘଟଣା, ଯାହାକୁ ଆମେ ଗୁରୁତର ସହିତ ନେଇଥିଲୁ ଏବଂ ସେ ଘର ରେଡ଼୍ ମାରିଥିଲୁ। ଘର ଗୋଟେ ଭଡ଼ା ଘର ଥିଲା। ସେ ଘରର ମାଲିକ ଅଛନ୍ତି ପ୍ରଦୀପ୍ତ ଦାସ, ଯିଏକି ବି ରେଡ଼୍ ସମୟରେ ତାଙ୍କୁ ଆରେଷ୍ଟ କରାହେଇଛି। ତା ସହିତ ଆମେ ତିନି ଜଣ ଭିକ୍ଟିମ୍କି ପାଇଲୁ, ଯେଉଁମାନେ ଆସିଥିଲେ ପ୍ରଷ୍ଟିଚ୍ୟୁସନ୍ କାମରେ ଇନଭଲ୍ଭ ଥିଲେ। ତିନି ଜଣ ଭିକ୍ଟିମ୍କି ଧରାହେଇଛି ଆଉ ଦୁଇ ଜଣ ଆକ୍ୟୁଜ୍ ଧରାହେଇଛି, ଯେଉଁମାନେ ସେ ସେକ୍ସ ର୍ୟାକେଟ୍ ଚଲେଇଥିଲେ ସେ ଘରେ। ସେଥିମଧ୍ୟରୁ ଜଣେ ଅଛି ଅନିମା ରଣା, ଲେଡ଼ିଜ୍ ଜଣେ, ତାଙ୍କ ଘର ଭୂତମୁଣ୍ଡେଇ। ଆଉ ଜଣେ ନିର୍ଭୟ ମହାନ୍ତି, ଯାହାଙ୍କର ଘର ପୋତାନଈ। ତେଣୁ ଆମେ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ କରିଛୁ, ଯେଉଁମାନେ ମାଷ୍ଟର ମାଇଣ୍ଡ କାମ ଚଲେଇଥିଲେ, ବ୍ୟବସାୟ କରୁଥିଲେ ୟା ମାଧ୍ୟମରେ। ଯେଉଁ ଭିକ୍ଟିମ୍ ମାନେ ତାଙ୍କର ବିଭିନ୍ନ ପାରିବାରିକ ସମସ୍ୟା ହେଉ କି ଅର୍ଥନୈତିକ ସମସ୍ୟା ବଳରେ ଆସିକି ଏମାନଙ୍କର ଚକ୍ରାନ୍ତରେ ପଡ଼ିଥିଲେ, ସେ ତିନି ଜଣଙ୍କୁ ଉଦ୍ଧାର କରାହେଇଛି ଏବଂ ଆମେ ତା'ର ସମସ୍ତ ପାରାଫାର୍ନାଲିଆ ମେଣ୍ଟେନ୍ କରିବୁ। ITP ଆକ୍ଟରେ ତିର୍ତ୍ତୋଲ ଥାନାରେ ଗୋଟେ କେସ୍ କରାହେଇଛି ଏବଂ ସବୁ ପ୍ରୋସିଜିଓର କରାଯାଇକି ଦୁଇ ଜଣ ଆକ୍ୟୁଜ୍ ଏବଂ ଘର ମାଲିକ, ଯିଏକି ପ୍ରଷ୍ଟିଚ୍ୟୁସନ୍ ସେଠି ଚଲାଉଥିଲେ, ତାଙ୍କୁ ଆମେ ଜେଲ୍ ଫରୱାର୍ଡ଼ କରିବୁ। ଯାହା ର୍ୟାକେଟ୍ରେ ଆମେ ଯେତେବେଳେ ରେଡ଼୍ କରିଥିଲୁ, ଆମକୁ ସହଯୋଗ କରିଥିଲା ସୋସିଆଲ ଅର୍ଗାନାଇଜେସନ୍, ଯିଏକି ଜଣେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ସେ କୁଜଙ୍ଗ ଅଞ୍ଚଳର, ତାଙ୍କ ନାଁ ହେଉଛି ରଶ୍ମିତା ନାୟକ ଏବଂ ଆଡ଼ିସନାଲ ତହସିଲଦାର ପାୟଲ ପ୍ରିୟଦର୍ଶୀ, ଯିଏ କୁଜଙ୍ଗରେ ଅଛନ୍ତି, ପାୟଲ ପ୍ରିୟଦର୍ଶିନୀ, ସେ ବି ରେଡ଼୍ ସମୟରେ ଉପସ୍ଥିତ ଥିଲେ। ତ ସମସ୍ତ ପ୍ରୋସିଜିଓର ITP actor maintain କରାହେଇଛି ଏବଂ ସ୍ପଟ୍ରେ ଆମର ଭିଡ଼ିଓଗ୍ରାଫି କରାହେଇଛି। ତେଣୁ ସମସ୍ତ ସାକ୍ଷୀ ପ୍ରମାଣକୁ ବେସ୍ କରିକି ଆମର ତଦନ୍ତ ଆଗକୁ ଯାଉଛି। ଏବେ ଆମେ ଯେଉଁ ଜବତ କରିଛୁ, ଜବତ ସମୟରେ ଆମକୁ ମିଳିଛି 5 ପ୍ୟାକେଟ୍ କଣ୍ଡମ, 3220 ଟଙ୍କା ମିଳିଛି, ମୋବାଇଲ 7ଟା ମୋବାଇଲ ଫୋନ୍ ମିଳିଛି ଆଉ ଅଦର ଇନକ୍ରିମିନେଟିଂ ମେଟେରିଆଲ ସହିତ ମେଡ଼ିସିନ ବି କିଛି ମିଳିଛି, ଯେଉଁଟାକି ଇନଷ୍ଟିଗେଟ୍ କରେ ଫର୍ ସେକ୍ସୁଆଲ ପର୍ପସ୍ରେ, ତ ସେଇଟା ବି ମିଳିଛି। ତେଣୁ ସମସ୍ତ ଇନକ୍ରିମିନେଟିଂ ମେଟେରିଆଲ ସିଜର କରାହେଇଛି, ପ୍ରୋସିଜିଓର ସେ ଅନୁଯାୟୀ ସିଜର କରାହେଇଛି ଏବଂ ସର୍ଚ୍ଚ ସିଜର ଆଇନତଃ କରାହେଇଛି ଏବଂ ଆଗକୁ ତଦନ୍ତ ଜାରି ରହିଛି।
ପୋଲିସ ଏକ ହୋଟେଲରୁ ଏହି ଦେହ ବ୍ୟବସାୟକୁ ଖୁଲାସା କରିଥିଲା ବେଳେ ହୋଟେଲ ମାଲିକ କେମିତି ଜାଣିପାରିନଥିଲେ ନା ସବୁ ଜାଣି ଅଜଣାର ଅଭିନୟ କରୁଥିଲେ?
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନା ଟିକେ କହିଲେ।
ପ୍ରଭାତ କୁମାର ଦାସ।
କ'ଣ ଯେଉଁ ଆଜି ଆପଣଙ୍କର ହୋଟେଲରୁ ସେକ୍ସ ର୍ୟାକେଟ୍ ଚଲାଉଥିଲା ବୋଲି ଗିରଫ ହେଲେ ଆଉ?
ମୁଁ ତ ଆଜି ସୋସାଇଟି ଅଫିସ୍ ସେକ୍ସ ରାକେଟ୍ ନୁହଁ, ସେ ମା' ମାନେ ଆସନ୍ତି ତାର ଗ୍ରୁପ୍ କାମରେ। ଗ୍ରୁପ୍ କାମରେ ସେ ଆସିଥିଲେ, ମୁଁ ପାର୍ଟି କରିକି ଯାଇଥିଲି। ମୁଁ କହିଲି କାହିଁ ଆସ, ଗ୍ରୁପ୍ କାମ, ଆମ ସ୍ୱାମୀ ଆସିଲେ, ଟାଇଲ୍ ଫାଇଲ୍ କାମ କରନ୍ତି, ଆସିଲେ ଆମ ଗ୍ରୁପ୍ ତେଣୁ ନେଇକିରି ପଇସା ନେଇ ଯିବୁ ଗ୍ରୁପ୍ ଡିପୋଜିଟ୍ ନା, ଗ୍ରୁପ୍ ତାଙ୍କଠୁ ସୋସାଇଟି ଯାଆନ୍ତି, ସୋସାଇଟି ଯାଆନ୍ତି।
ଗ୍ରୁପ୍ କାମ ହୁଏ?
ବସି ଯାଇଥିଲେ, ମୁଁ ପାଟି କରିଛି ମଧ୍ୟ। ସେ ଆଜି ଆସିଥିଲେ। ମୁଁ ତାଙ୍କୁ ଚିହ୍ନିକି, ମୋ ନମ୍ବର ଜାଣିନି କି ତାଙ୍କର ଜାଣିନି। ମୋ ମୋବାଇଲ ଚେକ୍ କରନ୍ତୁ।
କେତେ ଦିନ ହେଲା ଆସିଲେଣି?
ନାଇଁ, ସେ ଆଜି ତ ମୁଁ ଦେଖିଲି ଆଉ।
ଆପଣ ପ୍ରତିଦିନ ସେଠିକି ଲୋକ ଆସନ୍ତି, ଆପଣ ପରସେଣ୍ଟେଜ ନିଅନ୍ତି?
ନାଇଁ, କିଛି ପରସେଣ୍ଟେଜ ନାହିଁ, ମୋତେ ଦିଅନ୍ତିନି।
10 ବର୍ଷ ହେଲା ଚାଲିଲାଣି।
ଯୋଉମାନେ ବର୍ତ୍ତମାନ ଇନଭଲ୍ଭ ଅଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଆପଣଙ୍କ ପାଖକୁ ପ୍ରତି ମାନେ ଏମିତି ଦୀର୍ଘ ବର୍ଷ ହେଲା ସେମାନେ ଆସୁଛନ୍ତି ଏବଂ ଆପଣ ତାଙ୍କଠୁ ନିଅନ୍ତି।
ନାଇଁ। ନାଇଁ, ଆସନ୍ତିନି। କେବେ ଆସନ୍ତିନି, କେବେ ମୁଁ ଦେଖିନି।
କେତେ ପରସେଣ୍ଟ ଆପଣ
ମୁଁ ପଇସା ନିଏ ନା।
କେତେ ପରସେଣ୍ଟ
ତଳ ଘରେ ବସେ, ବାହାରେ ବସନ୍ତି, ମୁଁ କାଇଁ ପଇସା ମୁଁ ପଇସା ନାଇଁ, ମୁଁ କେବେ ପଇସା ନେଇନି।
300
ନାଇଁ।
9 ବର୍ଷ ହେଲାଣି ସେ ଆସୁଛନ୍ତି।
ନାଇଁ, କେବେ ଆସିନାହାନ୍ତି।
କହିଛନ୍ତି ମାନେ କାଇଁ ଦେଇଥିଲେ ରୁମ୍?
ଆଜ୍ଞା?
କ'ଣ ପାଇଁ?
ରୁମ୍ ଦେଇନି, ସେ ବାହାରେ ବସନ୍ତି।
ରୁମ୍ରେ ରହୁଥିଲେ?
ନାଇଁ, କୋଉ ରୁମ୍ରେ ନାହିଁ, ରୁମ୍ରେ ସେ ବ୍ୟବସ୍ଥା ନାହିଁ, ବାହାରେ ବସନ୍ତି।
ଆପଣ ଏସବୁ ଜାଣିଥିଲେ ସେ ଆସୁଛନ୍ତି ବୋଲି?
ଆସି ସେ ଗ୍ରୁପ୍ ଲୋକ ସେ ଆସିଛନ୍ତି, ମା ମାନଙ୍କୁ କହି ସେ ଆସିଥିଲେ, କାହିଁ ଆସିଥିଲେ? ଏ ଗ୍ରୁପ୍, ସୋସାଇଟି ଗ୍ରୁପ୍, ସେ କଳିଙ୍ଗ ଫାଇନାନ୍ସ।
ସେଠି କ'ଣ ହଉଥିଲା? ସେଠି କ'ଣ ଅଫିସ୍ ହେଇଛି?
ନାଇଁ, ସେଇଟା ଆଗରେ ଅଛି, ସେ ଯାଆନ୍ତି ଆଗକୁ। ସେଟା ଆସିଥିଲେ ବସ୍ତେ, ତାଙ୍କ ସ୍ୱାମୀମାନେ କାମଦାମ କରନ୍ତି, ମୋ ଟାଇଲ୍ କାମ କରୁଛନ୍ତି।
କାଇଁ
ସମସ୍ତ ସ୍ୱାମୀ ସେ ଟାଇଲ୍ କରନ୍ତି?
ନାଇଁ, ସ୍ୱାମୀ କିଏ ବାଲି ମସଲା କାମ କରନ୍ତି। ସେମାନେ ଆସିଥିଲେ, ଆଜି ଆସିଥିଲେ, ମୁଁ ଦେଖିଲି।
ସେମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଆପଣ ତାଙ୍କଠୁ କାରବାରରେ ସମ୍ପୃକ୍ତ।
ଜମା କରିନଥିବେ। ନାଇଁ, ଜମା ସମ୍ପୃକ୍ତ ମୁଁ ନାହିଁ, ଜମା ସମ୍ପୃକ୍ତ ନାହିଁ। ମୋବାଇଲ କି ତାଙ୍କ ମୋବାଇଲରେ ମୋ ନମ୍ବର ଭଲ ମନ୍ଦ କେଉଁଥିରେ ମିଳିବନି ଆଜ୍ଞା।
ଆପଣ ଆପଣ ଗିରଫ କୋଉଠି, ପୋଲିସ କୋଉଠି ଗଲା?
ଦେଇଥିଲେ ମୋ କାନ ଧରିବେ ଆଜ୍ଞା। ଗିରଫ କରିନାହାନ୍ତି। ମୁଁ ଯାଇ ଉପର ଘରେ ଥିଲି, କାମ ହେଉଥିଲା, ଥିଲି।
ଆପଣ କୋଉଠି ସୋସାଇଟିରେ ଥିଲେ ବା?
ମୁଁ ଯାଇ ସୋସାଇଟି, ଶାସକ ସୋସାଇଟି ଟଙ୍କା ଡିପୋଜିଟ୍ କରି ଆସିଥିଲି।
କୋଉ ପଟରେ ଆଇଲେ?
ସେପଟରେ ଆସିଥିଲି ମୁଁ, ସେପଟରେ କାମ ହେଉଥିଲା ଦେଖୁଥିଲି।
ଆପଣ ଘରେ ଥିଲେ ଯେତେବେଳେ ପୋଲିସ ରେଡ୍?
ନାଇଁ, ଘରେ ନଥିଲି।
ପୋଲିସ
ଉପରେ।
ଏହି ଦେହ ବ୍ୟବସାୟ କାହା ଇଙ୍ଗିତରେ ଚାଲୁଥିଲା? ଏହାର ମାଷ୍ଟର ମାଇଣ୍ଡ କିଏ ଥିଲା? କେଉଁ ଜିଲ୍ଲାର ଝିଅ ବୋହୂମାନେ କାହିଁକି ଆସୁଥିଲେ? ପଇସା ଲୋଭରେ ନା ଆଉ କିଛି, ତାହା ତଦନ୍ତ ସାପେକ୍ଷ ବୋଲି ସ୍ଥାନୀୟ ଅଞ୍ଚଳରେ ମତବ୍ୟକ୍ତ ହୋଇଛି।
ଅନିମା ରଣା।
କ'ଣଟା?
ଅନିମା ରଣା।
ଆଚ୍ଛା।
ଘର କୋଉଠି?
ଭୂତମୁଣ୍ଡାଇ।
ଏଇ ଯୋଉଠି ଆଜି ଆସିଲେ, ଗିରଫ ହେଲା, କ'ଣ ହେଇଛି ଘଟଣା କ'ଣ? କେବେଠୁ ଆସିଲେଣି?
ମୁଁ ଆସିଲି 9-10 ବର୍ଷ ହେଲାଣି। ମୋ ସ୍ୱାମୀ ଜେଲରେ ଥିଲା, ଅସୁବିଧାରେ ପଡ଼ିକି ଜଣେ ଲୋକ ଆଣିକି ଆସିଥିଲା। ତାପରେ ଏସବୁ ସ୍ତ୍ରୀ ଲୋକ ଆସିଲେ, ଏସବୁ ମୁଁ କିଛି ଦିନ କାମ କଲି। ତାପରେ ଆଉ ସେ ନୂଆ ଖୋଜିଲେ, ଏସବୁ ସ୍ତ୍ରୀ ଲୋକ କିଏ ଆଣିକିରି ଆସିଲା ନନାଙ୍କ ପାଖକୁ, ସେ ପଇସା ଦିଅନ୍ତି ଯାହା।
ଏ ନନା ଯିଏ କିଏ ସେ?
ନନା ଯିଏ ସେ ମାଲିକ, ସେ ଘରର ମାଲିକ।
ଯୋଗାଯୋଗ କିଏ ସବୁ କରନ୍ତି?
ସେଇମାନେ ସେ ଆଗରୁ କରିଥିଲେ, ତାପରେ ମୁଁ
ହଁ, ଆଚ୍ଛା।
ନନା ମାଲିକ କେତେ କ'ଣ ପଇସା କ'ଣ କେମିତି ନିଅନ୍ତି?
ପଇସା ଲୋକ କିଏ 500 ଦିଅନ୍ତି, କିଏ 400 ଦିଅନ୍ତି। ଆଉ ସେ କାମ କରନ୍ତି ଯେ 200 ଆଉ।
ନନା କେତେ ପରସେଣ୍ଟ ନିଅନ୍ତି?
200 ନିଅନ୍ତି, ନହେଲେ ଯଦି ଯିଏ ଆଣିକିରି ଆସିଲା ସ୍ତ୍ରୀ ଲୋକ, ସେ ତାର 500 ଦେଇକିରି ସେ ତାର ତାକୁ ନେଇକିରି ପଳାଏ।
ନନା ନାଁ କ'ଣ କହିଲେ?
ନନା ନାଁ ମୁଁ କ'ଣ ଜାଣିନି, ଟୁକୁ ନନା ଏମିତି କହନ୍ତି।
କେତେ ବର୍ଷ ହେଲାଣି ତମେ ରହିଲଣି ସେଠି?
ଶୁଣିଛି।
କେତେ ବର୍ଷ ହେଲା ସବୁ ଚାଲିଥିଲା?
ମୁଁ ଆସିଲେ ହବ 9 ବର୍ଷ 10 ବର୍ଷ।
ତା ଆଗରୁ ଚାଲୁଥିଲା?
ତା ଆଗରୁ ମୁଁ କହିପାରିନି, ଯଦି ଚାଲୁ ନଥିଲା ପୁଣି ମୋତେ ଜଣେ ଆଣିକିରି ଆସିଲା କେମିତି?
କେତେ ପାଖାପାଖି ସବୁ ଆସନ୍ତି ସେଠିକି ଲୋକ?
ପ୍ରତିଦିନ?
ଲୋକ କେଉଁଦିନ 5 ଜଣ, କେଉଁଦିନ 10 ଜଣ, ଏମିତି ସବୁ।
ତମର ଏଇ ଯୋଉ ଦୁଇ ତିନି ଜଣ ବ୍ୟତୀତ ଆଉ ଅନ୍ୟମାନେ ଆସନ୍ତି?
କେତେ ଜଣ କେତେ ଜଣ?
ନା, ସେ ଆଉ ଜଣେ ସ୍ତ୍ରୀ ଲୋକ ଆସେ, ସେ ଆସେ ନା ସବୁବେଳେ, ବେଳେବେଳେ ଆସେ।
ଏମାନେ ସବୁ ଯୋଗାଯୋଗ କିଏ କରେ?
ଏଇ ତିନି ଚାରି ଜଣ ଆସନ୍ତି। ଆଉ ଯୋଗାଯୋଗ କିଛି ନାହିଁ, ସିଏ ଫୋନ୍ କରନ୍ତି, ନାନୀ ଯିବୁ, ମୁଁ ଯଦି ଆସିବ ଆସିବ, ଏଇଆ କଥା। ଆଉ ମୁଁ କାହାକୁ କେବେ ଫୋନ୍ କରି କେଉଁ ଲୋକଙ୍କୁ ଡାକେ ନା ସ୍ତ୍ରୀ ଲୋକଙ୍କୁ ଡାକେ
ସବୁ ଏ ପାଖର ନା ଦୂରର ସବୁ ଅଛନ୍ତି?
ତମ ନମ୍ବର ସବୁ କିଏ ଦେଇଥିଲା?
ସେ ଯିଏ କାମ କରିବାକୁ ଆସନ୍ତି ନମ୍ବର ନିଅନ୍ତି ଆଉ।
ତମେ ବୁଝାସୁଝା କର?
ତମେ ଆସିଲା ପରେ
ନାଇଁ, ମୁଁ ଆଗରୁ ନିଜେ କରୁଥିଲି। ଏଇ କିଛି ଦିନ ହେଲା ଲୋକ ନୂଆ ନୂଆ ଖୋଜିଲେ, ମୋଟା ହେଇଗଲି। ଆଉ ସେ ତା ଅଲଗା ଲୋକଙ୍କ ସାଙ୍ଗରେ ସବୁ ଯିଏ ଆଣିକିରି ଆଇଲେ, ତାଙ୍କ ମନ ହେଲା, ସେ ରହିଲେ, କହିଲେ ଆଉ ଦୁଇ ପଇସା ନେଇକି ଯିବୁ ଆଉ।
ନନା ତମ ସହିତ ସମ୍ପର୍କ ରଖିଛି?
ନା।
ତମ ସାଙ୍ଗରେ ଯୋଉ ଯୁବକ ନିର୍ଭୟ ମହାନ୍ତି, କଣ ସେ
ସିଏ ନାଇଁ, ସିଏ ସାର୍, ସେ ସତ କଥା, ସେ କେଉଁ ଦିନ ବି କେବେ ଆମ କଷ୍ଟମର ନୁହଁ ନା କାମ କରେ। ସେ ଯେଉଁ ଛୋଟା ବୁଢ଼ାର ହେଉଛି କ'ଣ ତାଙ୍କ ସମ୍ପର୍କୀୟ, ଆଉ ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ଆସିଥିଲେ। ସବୁ ସତ କଥା କହିଲି, ସିଏ ମୋର କ'ଣ ଛୋଟା ବୁଢ଼ା ସେ ଛୋଟବେଳୁ ସେ ତାଙ୍କ ବାପାଙ୍କ କତିରେ ଚାକର ଥିଲା, ସେ ରହିଛି ଆଉ କିଛି ସେ ତାର
ଛୋଟା ବୁଢ଼ା କ'ଣ କରନ୍ତି? ଛୋଟା ବୁଢ଼ା କ'ଣ କରନ୍ତି ସେଠି?
ନିର୍ଭୟ ମହାନ୍ତି ଏଥିରେ ନାହାନ୍ତି?
ନା, ସେ ଆ ଦେହରେ କିଛି ନାହାନ୍ତି, ସେ ନିର୍ଦ୍ଦୋଷ ଲୋକ ହେଲା।
ତମେ କେମିତି କ'ଣ ସେଠି ଏତେ କାରବାର ହୁଏ, କେମିତି କ'ଣ ଯିବା ଆସିବା ହୁଏ, କେମିତି କ'ଣ ଚାଲେ ସକାଳୁ ସନ୍ଧ୍ୟା?
ନାଇଁ, ସକାଳ ସନ୍ଧ୍ୟା ନୁହଁ, 8ଟା 9ଟାରୁ 2ଟା ବେଳେ ବନ୍ଦ ହେଇଯାଏ।
ଦିନ 2ଟା?
ହଁ।
ରାତିରେ କାରବାର ହୁଏନି?
ନା।
କେବେ ହୁଏନି?
ନା, କେବେ ବି ରାତିରେ ହୁଏନି।
କୋଉଠୁ ସବୁ ଲୋକ ଆସନ୍ତି?
ସେମିତି କିଏ ସେଇ ପାଖ ଆଖ ଆଉ ଲୋକାଲ ଲୋକ ନୁହଁ, ସେ ପାରାଦ୍ୱୀପ, ଜଗତସିଂହପୁର।
ନା, ତମେ ସବୁ ଆସିଲା ପରେ ନନାଙ୍କ ପାଖକୁ ଯାଅ ଆଗ ନା ସିଧା ରୁମକୁ ଯାଅ?
ନାଇଁ, ନନା ସବୁଦିନ ପାଟି କରନ୍ତି, ମୋତେ ବେଧ ବେଶିଆ, ଆଉ ଏଠିକି ଆସ ନା ତମେ, ସବୁଦିନ ଡେଲି ପାଟି।
ପରସେଣ୍ଟ ପାଆନ୍ତି ଆଉ।
କିନ୍ତୁ ପରସେଣ୍ଟ ପାଆନ୍ତି।
ହଁ, ପଇସା କିନ୍ତୁ ଛାଡ଼ନ୍ତିନି, ନିଅନ୍ତି।
ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।